ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜିର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଜିର ବ୍ଲଗ୍ରେ କୌଣସି ରୋଷେଇ ହେବନି। ଆଜି ମୁଁ ଆପଣଙ୍କୁ ଗୋଟିଏ ବହୁତ ସୁନ୍ଦର ଜାଗା ଦେଖାଇବି, ଆଉ ଜାଗାଟି ହେଉଛି ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ଭୋଗରାଇ, ଯେଉଁଠାରୁ ମୁଁ +2 ଦ୍ୱାଦଶରେ ଉତ୍ତୀର୍ଣ୍ଣ ହୋଇଥିଲି। ଆଜି ସେଇ କଲେଜରେ ଗୋଲ୍ଡେନ୍ ଜୁବଲି ସ୍ୱର୍ଣ୍ଣ ଜୟନ୍ତୀ ପାଳିତ ହେଉଛି। ତେଣୁ କଲେଜରୁ ଇନଭାଇଟ୍ ଆସିଥିଲା, ସେଇଥିପାଇଁ ଆଜି ମୁଁ ଏହି କଲେଜକୁ ଆସିଛି। 8-9 ବର୍ଷ ତଳେ ଏଇ କଲେଜରେ ମୁଁ ପଢ଼ୁଥିଲି। ସେତେବେଳର କଲେଜ ଆଉ ଏବେର କଲେଜ ଭିତରେ କ'ଣ ଫରକ ରହିଛି, ଆସନ୍ତୁ ଦେଖିବା ଆଉ ଆପଣଙ୍କ ସହିତ କିଛି ଅନୁଭୂତି ସେୟାର କରିବା। ଚାଲନ୍ତୁ କଲେଜକୁ ପୁରା ବୁଲି ଦେଖିବା। ବହୁତ ସୁନ୍ଦର କଲେଜଟି। କଲେଜ ନୁହେଁ, ମନ୍ଦିର। ମନ୍ଦିର କ'ଣ ପାଇଁ କହିଲି, ଆପଣ ବୁଲିଲେ ଜାଣିପାରିବେ। ଏହି କଲେଜ ଭିତରେ ଏତେ ମନ୍ଦିର ଅଛି, ଆପଣ ମାନେ ବିଶ୍ୱାସ କରିପାରିବେନି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ମନ୍ଦିର ଦେଖେଇବି। ସାଙ୍ଗମାନେ, ଏଇଟା ହେଲା ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ଭୋଗରାଇ। ଏଇଟାରେ ମୁଁ +2 ପଢ଼ୁଥିଲି। ଚାଲନ୍ତୁ କଲେଜ ଏବେ ବୁଲି ଦେଖିବା, ଦେଖିବା କ'ଣ କ'ଣ ପରିବର୍ତ୍ତନ ସବୁ ହେଇଛି। କଲେଜ ଏଣ୍ଟ୍ରିରେ ପ୍ରଥମେ ଭାରତ ମାନଚିତ୍ର, ଏଇଟା ନଥିଲା, ଏଇଟା ଗୋଟେ ନୂଆ ହେଇଯାଇଛି 5T ରୂପାନ୍ତରିତ ପରେ। ଏପଟେ ଅଛି ଶୌଚାଳୟ, ପାନୀୟ ଜଳ। ଏପଟେ ମୁଁ ଗୋଟେ ବଗିଚା, ସୁନ୍ଦର ବଗିଚା ଅଛି। ଏସବୁ କିଛି ନଥିଲା ଆମ ବେଳେ, ଏସବୁ କିଛି ନଥିଲା, ଏ ବିଲ୍ଡିଂ ବି ନଥିଲା। ଉପରେ ବିଲ୍ଡିଂ ତିଆରି ଚାଲିଛି ଆହୁରି। ଚାଲନ୍ତୁ ଭିତରେ ପ୍ରବେଶ କରିବା, କ୍ଲାସରୁମ୍ ଗୁଡ଼ିକ ଦେଖିବା, ମୁଁ କେଉଁଠି ପଢ଼ୁଥିଲି, ବସୁଥିଲି, ସେସବୁ ଦେଖିବା। ଚାଲନ୍ତୁ ଏବେ ଚାଲନ୍ତୁ ଯେଉଁଠି ମୁଁ ପଢ଼ୁଥିଲି, ବସୁଥିଲି ସେଇ ଜାଗାକୁ, ମାନେ +2 ଫାର୍ଷ୍ଟ ଇୟର୍ରେ ମୁଁ କେଉଁଠି ପଢ଼ୁଥିଲି, ବସୁଥିଲି ସେଇ ଜାଗାକୁ। ପୁରାପୁରି ଚେଞ୍ଜ। ଦେଖିପାରୁଥିବେ, ପୁରା ଚେଞ୍ଜ। ଏସବୁ କିଛି ନଥିଲା। ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଲା ପରେ ଏସବୁ ହେଇଛି। ଆମ ବେଳେ ବାସ୍ ଗୋଟେ କାଠର ବେଞ୍ଚ, ଟେବୁଲ୍, ବାସ୍ ଯଥେଷ୍ଟ। ସେଇ ସେତିକିରେ ଆମେ ପାଠ ପଢ଼ିଥିଲୁ। ବର୍ତ୍ତମାନ ମାନେ ଫ୍ୟାନ୍ ପାଖରୁ, ଏସି ପାଖରୁ ବହୁତ କିଛି ଲାଗିଗଲାଣି। ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆମ ବେଳେ ଏଇସବୁ ଥିଲା, କାଠ ବେଞ୍ଚ, କାଠ ଚେୟାର ଏଇଗୁଡ଼ା ଥିଲା। ଏଇଗୁଡ଼ା ଏବେ ଏଠି ବାହାରେ ପଡ଼ିଛି। ଗେଷ୍ଟ ଆସିବେ, ତାଙ୍କୁ ଖାଇବା ଦେବା ପାଇଁ ଏବେ ଏ ପାଖ ହେଟା ରଖାଯାଇଛି। ଆପଣମାନେ ଦେଖୁଥିବେ। ଏବେ ଚାଲନ୍ତୁ ସବୁଠୁ ମୁଖ୍ୟ ଜିନିଷ ଆପଣଙ୍କୁ ଯେଉଁ କହିଥିଲି, ମନ୍ଦିର। ଏ କଲେଜ ଭିତରେ ଏତେ ମନ୍ଦିର ଅଛି, ଆପଣ ବୁଝିପାରିବେନି। ଚାଲନ୍ତୁ ସେଇ ମନ୍ଦିର ଗୁଡ଼ିକୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇପଟେ ସବୁ ଅଛି ମନ୍ଦିର। ଏଇ ଜାଗାର ନାମ ବାର ଦେଉଳି। 12ଟା ଶିବ ମନ୍ଦିର ଏଠି ଅବସ୍ଥିତ। ଚାଲନ୍ତୁ ସବୁ ଶିବ ମନ୍ଦିରରେ ଆମେ ଦେଖା କରିବା। ଦେଖିପାରୁଛନ୍ତି ତ ମନ୍ଦିର ଗୁଡ଼ିକ କେମିତି ହେଇଛି ସବୁ, ବହୁତ ସୁନ୍ଦର। ଏପାଖେ ଆମର +2 ବିଭାଗର ଉଠି ଚାଲି ଆସିଛି, ଦୁଇଟା ସେପାରେଟ୍ କରିଦିଆଯାଇଛି। ଏପାଖ +3, ଏପାଖ +2। ଏଇସବୁ ଦେଖିପାରୁଛନ୍ତି, ଏସବୁ ହେଲା ଶିବ ମନ୍ଦିର। ଶିବଙ୍କର 12ଟି ନାମରେ 12ଟି ଦେଉଳ ଏଠି ଅବସ୍ଥିତ, ସ୍ଥାପିତ। ବହୁତ ସୁନ୍ଦର ଲାଗେ। କଲେଜ ଲାଗେନି, ଲାଗେ ଏଟା ଗୋଟେ ମନ୍ଦିର। ଶିବ ମନ୍ଦିର ପାଖରେ ଏଇଟା ବୋଧେ ହନୁମାନ ମନ୍ଦିର କି ତାରିଣୀ ମନ୍ଦିର ହେଇଥିବ ମତରେ। ଏଇଟା ତାରିଣୀଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଏଇଟା ତାରିଣୀଙ୍କ ମନ୍ଦିର। ତାପରେ ଏ ପାଖରେ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଏଇଟା ହନୁମାନଙ୍କ ମନ୍ଦିର, ଆପଣ ଦେଖନ୍ତୁ, ଏଇଟା ହନୁମାନଙ୍କ ମନ୍ଦିର। ସବୁ ମନ୍ଦିରରେ ପୂଜା ଚାଲିଛି। ମହାଦେବଙ୍କର ପ୍ରତ୍ୟେକଟି ନାମ ଏହି ଗ୍ରିଲରେ ସବୁ ଲେଖାଯାଇଛି, ଏ ଗ୍ରିଲରେ ସବୁ ଲେଖାଯାଇଛି। ଚାଲନ୍ତୁ ସବୁ ମନ୍ଦିରକୁ ଯିବା। ଏଇଠି ଶ୍ୟାମସୁନ୍ଦର ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି।
କଲେଜର ପରିସରଟି ବହୁତ ସୁନ୍ଦର, ଶାନ୍ତି ଲାଗେ।
ସାରଙ୍କ ପାଇଁ ସେ ଯେ ବଟଲ ସବୁ ଆଇଛି ନା।
କଲେଜର ପରିସର ଭିତରେ ଏହି ବଡ଼ ବୃକ୍ଷଟି ଅଛି। ଏହି ବୃକ୍ଷଟିର ନାମ କ'ଣ, ଆପଣ କମେଣ୍ଟରେ କୁହନ୍ତୁ। ମହାଶିବରାତ୍ରି ଦିନ ଏହି କଲେଜ ପରିସର ଭିତରେ ମହା ଆଡ଼ମ୍ବର ସହକାରେ ଶିବ ଚତୁର୍ଦ୍ଦଶୀ ପାଳନ କରାଯାଏ, ଆଉ ଆମେ ସାଙ୍ଗମାନେ ସମସ୍ତେ ବହୁତ ମଜାମସ୍ତି କରୁ। ଉପରକୁ ଆହୁରି ବିଲ୍ଡିଂ ହେବ, କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। କଲେଜ ଭିତରେ ଏଇ ବୃକ୍ଷଟି ବହୁତ ଶାନ୍ତି ଦିଏ। ତାର ଛାୟା ତଳେ ବସି ପାଠ ପଢ଼ିବା ବହୁତ ଭଲ ଲାଗେ। ପିଲାମାନଙ୍କ ପାଇଁ ହଷ୍ଟେଲ, ସେପଟେ ହଷ୍ଟେଲ ସବୁ ତିଆରି ଚାଲିଛି। ଉପରେ ଆଉ କ'ଣ ଅଫିସ୍ ଫଫିସ୍ ସବୁ ତିଆରି ହେବ, ଲାଇବ୍ରେରୀ ଫାଇବ୍ରେରୀ ସବୁ ତିଆରି ଯିବ। ଭଲ ହେଇଛି। I wish college ଆହୁରି ଡେଭଲପ୍ କରୁ।
ଏହି ପବିତ୍ର ଅନୁଷ୍ଠାନଟି 1975 ମସିହାରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ଭାବରେ ଯେତେବେଳେ ମହାଦ୍ରୁମରେ ରୂପାନ୍ତରିତ ହେଲା ଏବଂ ଆଜି 50 ବର୍ଷରେ ଉପନୀତ ହେଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଯେଉଁ ପବିତ୍ର ମୁହୂର୍ତ୍ତର ଆୟୋଜନ କରାଗଲା, ତାର ପ୍ରଚ୍ଛଦ ପଟରେ ଯେଉଁ ମହାତ୍ମାମାନେ ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ, ପଣ୍ଡିତ ସର୍ବେଶ୍ୱର ପାଣିଗ୍ରାହୀ, ପଣ୍ଡିତ ପଞ୍ଚାନନ ମିଶ୍ର, ମୁକୁଟେନ୍ଦ୍ର ନୀଳମଣିଭିଃ ସନ୍ଦର୍ଶିତେନ୍ଦୀବରम् ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦରଗଲಂ ଚନ୍ଦ୍ରାନନ୍ଦ ସୁନ୍ଦରಂ ବନ୍ଦେ तं ପରମାନନ୍ଦಂ ପଦାରବିନ୍ଦଯୁଗଲମ୍।
ସାଙ୍ଗମାନେ, ଆମ କଲେଜଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ମୋ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ମେନସନ୍ କରିବେ। ମୁଁ ମୋ ଏଜୁକେସନ୍ ବିଷୟରେ ଗୋଟିଏ ବ୍ଲଗ୍ ନିଶ୍ଚିତ କରିବି। ରହୁଛି, ଜୟ ଜଗନ୍ନାଥ।